କାଲି ସକାଳେ ଉତ୍କଳ ୟୁନିଭର୍ସିଟି ଭିତରେ ଯେଉଁ ବିଜେପି ବିଧାୟକମାନେ ଅଛନ୍ତି ସିଣ୍ଡିକେଟ୍ରେ, ସିନେଟ୍ରେ, ସେମାନେ ଯଦି କାଲି ଦୁର୍ବ୍ୟବହାର କରନ୍ତି କି ଅଲଗା କ୍ୟାମ୍ପସରେ ଥିବା ବିଧାୟକମାନେ ଯଦି ଦୁର୍ବ୍ୟବହାର କରନ୍ତି, ତାହେଲେ ସେମାନଙ୍କୁ ସରକାର ଆସିଓର କଲେ ତମ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ବରଂ ଯିଏ ଦୁର୍ବ୍ୟବହାର ଶିକାର ହେଇଥିବେ ଉଚ୍ଚଶିକ୍ଷିତ ଲୋକ, ଉଚ୍ଚଶିକ୍ଷିତ ଅଧ୍ୟାପକ ଅଧ୍ୟାପିକାମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ବିଜେପି ସରକାର ଅଜବ ନିୟମ। ଯଦି ଏଇଭଳି ଭାବରେ ସବୁ କ୍ୟାମ୍ପସର ପରିସ୍ଥିତି ଚାଲେ, ଗୋଟେ ଏଫ୍ଏମ୍ କଲେଜର ସୌମ୍ୟାଶ୍ରୀ ଘଟଣା, ରମାଦେବୀ ଭିତରେ ଏବିଭିପିର ପୁରୁଷ ଗୁଣ୍ଡାମାନେ ପଶିକି ଝିଅକୁ ଅଶାଳୀନ ମନ୍ତବ୍ୟ ଦେବା, ଜୀବନରୁ ମାରିଦେବାର ଧମକ ଏବଂ ଆଜି ରେଭେନ୍ସା ଭିତରେ ବିଜେପି ବିଧାୟକ ପ୍ରକାଶ ସେଠୀ ପଶିକି ଦୁର୍ବ୍ୟବହାର କରିବା, ଏ ସମସ୍ତ ଘଟଣାକୁ ଯଦି ସରକାର ଏମିତି ବଢ଼ାବା ଦିଅନ୍ତି, ଆଗାମୀ ସମୟରେ ଛାତ୍ର ରାଜରାସ୍ତାକୁ ଓହ୍ଲେଇବେ, ସରକାରଙ୍କୁ ଘେରିବେ ଏବଂ ସେମାନେ ନ୍ୟାୟ ପ୍ରଦାନ କରିବା ପାଇଁ ଲଢ଼େଇ ଜାରି ରଖିବେ।